ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ କବି ଏବଂ ସେମାନଙ୍କୁ ଭୂଷିତ କରାଯାଇଥିବା ଉପାଧି ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭକ୍ତ କବି ଭାବରେ କେଉଁ କବି ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ଭାବରେ ଜାଣୁ। 2 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ଗୌରବ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଉତ୍କଳ ଗୌରବ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମଧୁସୂଦନ ଦାସଙ୍କୁ। 3 ନମ୍ବର ପ୍ରଶ୍ନଟି ହେଉଛି, ଆଦିକବି ଭାବରେ କିଏ ପରିଚିତ? ଆଦିକବି ଭାବରେ ମାଟିର ମହାକବି ସାରଳା ଦାସ ପରିଚିତ, ଯିଏକି ଓଡ଼ିଆ ଭାଷାରେ ମହାଭାରତ ରଚନା କରିଛନ୍ତି। 4 ନମ୍ବର ପ୍ରଶ୍ନଟି ହେଉଛି, କବି ସମ୍ରାଟ ଭାବରେ କିଏ ପରିଚିତ? କେଉଁ କବିଙ୍କୁ ଆମେ କବି ସମ୍ରାଟ ଭାବରେ ଜାଣୁ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କବିଙ୍କୁ ଅତିବଢ଼ି ଉପାଧିରେ ଭୂଷିତ କରାଯାଇଛି? ଅତିବଡ଼ି ଉପାଧିରେ କେଉଁ କବିଙ୍କୁ ଭୂଷିତ କରାଯାଇଛି? ଉତ୍ତରଟି ହେଉଛି ଜଗନ୍ନାଥ ଦାସ। 6 ନମ୍ବର ପ୍ରଶ୍ନଟି ହେଉଛି, ରାଧାନାଥ ରାୟଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାଧାନାଥ ରାୟଙ୍କୁ କବିବର ଉପାଧିରେ ଭୂଷିତ କରାଯାଇଛି। 7 ନମ୍ବର ପ୍ରଶ୍ନଟି ହେଉଛି, କବି ସୂର୍ଯ୍ୟ ଭାବରେ କିଏ ପରିଚିତ? କବି ସୂର୍ଯ୍ୟ ଭାବରେ କିଏ ପରିଚିତ? ଉତ୍ତର ହେଉଛି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। 8 ନମ୍ବର ପ୍ରଶ୍ନଟି ହେଉଛି, ବ୍ୟାସକବି ଭାବରେ କିଏ ପରିଚିତ? ବ୍ୟାସକବି ଭାବରେ ଫକୀରମୋହନ ସେନାପତି ପରିଚିତ। ଆମେ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଭାବରେ ଜାଣୁ। 9 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱଭାବ କବି ଭାବରେ କିଏ ପରିଚିତ? ସ୍ୱଭାବ କବି ଭାବରେ ଗଙ୍ଗାଧର ମେହେର ପରିଚିତ। ଗଙ୍ଗାଧର ମେହେରଙ୍କୁ ମଧ୍ୟ ପ୍ରକୃତି କବି ଭାବରେ ଜଣାଯାଏ। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କବିଙ୍କୁ ବିଶ୍ୱକବି ଉପାଧି ଦିଆଯାଇଛି? ବିଶ୍ୱକବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କୁ। 11 ନମ୍ବର ପ୍ରଶ୍ନଟି ହେଉଛି, କର୍ମବୀର ଭାବରେ କିଏ ପରିଚିତ? କର୍ମବୀର ଭାବରେ ଗୌରୀଶଙ୍କର ରାୟ ପରିଚିତ। ଗୌରୀଶଙ୍କର ରାୟ କର୍ମବୀର ଭାବରେ ପରିଚିତ। 12 ନମ୍ବର ପ୍ରଶ୍ନଟି ହେଉଛି, ଗାଥା କବି ଭାବରେ କିଏ ପରିଚିତ? ଗାଥା କବି ଭାବରେ ଗୋଦାବରୀଶ ମିଶ୍ର ପରିଚିତ। ଆଉ ବ୍ୟଙ୍ଗ କବି ଭାବରେ ଗୋଦାବରୀଶ ମହାପାତ୍ର ପରିଚିତ। 13 ନମ୍ବର ପ୍ରଶ୍ନଟି ହେଉଛି, ସନ୍ଥ କବି ଭାବରେ କିଏ ପରିଚିତ? ସନ୍ଥ କବି ଭାବରେ ଭୀମ ଭୋଇ ପରିଚିତ। ଭୀମ ଭୋଇ ହେଉଛନ୍ତି ସନ୍ଥ କବି। 14 ନମ୍ବର ପ୍ରଶ୍ନଟି ହେଉଛି, ବିଦଗ୍ଧ କବି ଭାବରେ କିଏ ପରିଚିତ? ବିଦଗ୍ଧ କବି ଭାବରେ ଆମେ କେଉଁ କବିଙ୍କୁ ଜାଣୁ? ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର। 15 ନମ୍ବର ପ୍ରଶ୍ନଟି ହେଉଛି, ଗଣକବି ଭାବରେ କିଏ ପରିଚିତ? ଗଣକବି ଭାବରେ କିଏ ପରିଚିତ? ଉତ୍ତରଟି ହେଉଛି ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। 16 ନମ୍ବର ପ୍ରଶ୍ନଟି ହେଉଛି, ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧି ଦିଆଯାଇଛି? ଉତ୍ତରଟି ହେଉଛି ଉତ୍କଳଘଣ୍ଟ ଉପାଧି ଯଦୁମଣି ମହାପାତ୍ରଙ୍କୁ ଦିଆଯାଇଛି। 17 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ କବି ଭାବରେ କିଏ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। 18 ନମ୍ବର ପ୍ରଶ୍ନଟି ହେଉଛି, ପଲ୍ଲୀ କବି ଭାବରେ କିଏ ପରିଚିତ? ଉତ୍ତରଟି ହେଉଛି ପଲ୍ଲୀ କବି ଭାବରେ ନନ୍ଦକିଶୋର ବଳ ପରିଚିତ। ନନ୍ଦକିଶୋର ବଳ ପଲ୍ଲୀ କବି ଭାବରେ ପରିଚିତ। 19 ନମ୍ବର ପ୍ରଶ୍ନଟି ହେଉଛି, କିଏ କାନ୍ତ କବି ଭାବରେ ପରିଚିତ? କେଉଁ କବି କାନ୍ତ କବି ଭାବରେ ପରିଚିତ? ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 20 ନମ୍ବର ପ୍ରଶ୍ନଟି ହେଉଛି, କବିଚନ୍ଦ୍ର ଭାବରେ କିଏ ପରିଚିତ? କବିଚନ୍ଦ୍ର ଭାବରେ କିଏ ପରିଚିତ? ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ।
21 ନମ୍ବର ପ୍ରଶ୍ନଟି ହେଉଛି, କିଏ ଉତ୍କଳ ଭାରତୀ ନାମରେ ପରିଚିତ? କିଏ ଉତ୍କଳ ଭାରତୀ ନାମରେ ପରିଚିତ? ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ନାମରେ ପରିଚିତ। 22 ନମ୍ବର ପ୍ରଶ୍ନଟି ହେଉଛି, ବିପ୍ଳବୀ କବି ନାମରେ କିଏ ପରିଚିତ? କେଉଁ କବିଙ୍କୁ ଆମେ ବିପ୍ଳବୀ କବି ନାମରେ ଜାଣୁ? ଉତ୍ତରଟି ହେଉଛି ରବି ସିଂଙ୍କୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ବହୁତ ନୂଆ ନୂଆ ପ୍ରଶ୍ନ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ, ରହୁଛି, ନମସ୍କାର।